Good morning, children. Welcome to Odia Digital Learning. ପିଲାମାନେ, ଆଜି ଆମେ ଗଣିତ ମଜା ପାଠର ଓଜନ କେମିତି କରିବା ଶିଖିବା। ତାହେଲେ ପିଲାମାନେ, ଆଗରୁ ଆମେ ଦୋକାନରେ କିପରି ନିକିତି ସାହାଯ୍ୟରେ ବଟକରା ପକାଇ ଓଜନ କରାଯାଏ ଆମେ ଦେଖିଥିଲା। ଆଜି ଆମେ ଶିଖିବା। ଦେଖ ପିଲାଏ, ଏଇଟା ହେଉଛି ଗୋଟିଏ ନିକିତି। ନିକିତିରେ 20 ଗ୍ରାମ ପଡ଼ିଛି। ଆମେ ଯଦି 20 ଗ୍ରାମ ଏଠି ପକେଇଦେବା, ଦେଖ ନିକିତି ସମାନ ହେଇଯାଉଛି। ହେଲା ପିଲାଏ? ଦେଖ, 20 ଗ୍ରାମ ପୁଣି କାଢ଼ିଦେବା, ନିକିତି ପଲା ଭାରି ହେଇଯାଉଛି। ତାହେଲେ ପିଲାମାନେ, ଆମେ ଆଉ ଦେଖିବା। ଦେଖ, ଆମେ ନିକିତିରେ ଦେଖ 500 ଗ୍ରାମ ଆଉ 500 ଦେବା, 500 500 1 କିଲୋଗ୍ରାମ ହେଇଗଲା। ତାହେଲେ ପିଲାମାନେ, ଆମେ ଦେଖିବା ଏଠାରେ ଦେଖ 500 ଗ୍ରାମ ଦେବା, ତାପରେ ଯଦି ଆମେ ଆଉ 500 ଦେବା, ତାହେଲେ ପୁରା ନିକିତି ଦୁଇ ପଲା ସମାନ୍ତରରେ ରହିବ। ତାହେଲେ ପିଲାମାନେ, ଦୋକାନୀ ଗୋଟିଏ ପାଖରେ ଏମିତି ବଟକରା ଦିଏ, ଆଉ ଗୋଟିଏ ପାଖରେ ଏମିତି ଚିନି କିମ୍ବା ଚାଉଳ, ଆଳୁ ଏସବୁ ଓଜନ ଦେଇ ସେ ଏଇଟା କରାଏ। ଦେଖ, ଆମେ 500କୁ ଆମେ କାଢ଼ି ନେବା। ଦେଖ, ହେଲା ପିଲାଏ? ପୁଣି ଆମେ 500କୁ କାଢ଼ିଦେବା। ଧର ଆମେ 750 ଗ୍ରାମ ଆମେ ଓଜନ କରିବାର ଅଛି। ଦେଖ, 750 ଗ୍ରାମ ଓଜନ କରିବାକୁ ଆମକୁ କେଉଁ କେଉଁ ବଟକରା ଦରକାର ହେବ ତାହା ଆଗରୁ ଆମେ ଶିଖିଛୁ। ଏଇଟା ହେଲା 500ର ଗୋଟିଏ ବଟକରା ଅଛି। ତାପରେ 200 ଗ୍ରାମର ଗୋଟିଏ ବଟକରା ଦେବା, ଆଉ 50 ଗ୍ରାମର ଗୋଟିଏ ବଟକରା ଦେବା। ହେଲା ପିଲାଏ? ତାପରେ ଆମେ ଜିନିଷ ମଧ୍ୟ ସେହି ଓଜନର ଆମେ ଦେବା। ଦେଖ, ଆମେ 500ର ଗୋଟେ ବଟକରା ଦେଇଦେଲା, ଆଉ 200ର ଗୋଟେ ବଟକରା ଦେଲା। ଏଇଟାକୁ ଜିନିଷ ବୋଲି ଭାବ। ହେଲା, ତାପରେ 50 ଗ୍ରାମର ଜିନିଷର ଗୋଟେ ଦେଲା। ଦେଖ ପିଲାମାନେ, କେମିତି ଓଜନ ଦୁଇ ପଟେ ସମାନ ହେଲା। ଏହିପରି ଭାବରେ ତୁମେ ଦୋକାନରୁ ଜିନିଷ କିଣି ପାରିବ। ହେଲା ପିଲାଏ? ଦେଖ, ଆମେ ଜିନିଷକୁ ରଖିଦେବା। ତାପରେ ଆମେ ଦେଖ ଆଉ ଗୋଟେ ପ୍ରକାରର ଓଜନ କରିବା। ଆମକୁ ଦେଖ, ଆମକୁ 650 ଗ୍ରାମ ଓଜନ ଆମେ କରିବା। ତାହେଲେ 650 ଗ୍ରାମ ଓଜନ ଆମେ କେମିତି କରିବା? 500 ବଟକରା ଅଛି, ତାପରେ 100 ଗ୍ରାମ ଗୋଟିଏ ବଟକରା ଦେବା, ତାପରେ 50 ଗ୍ରାମର ବଟକରାଟିଏ ଦେବା। ହେଲା, ତାପରେ ଆମେ ଜିନିଷ ଦେବା। ଧର ଏଠାରେ ଆଳୁ ଆମେ ଦେଲା, ଆଳୁ ନେଇଗଲା, ପୁଣି 100 ଗ୍ରାମର ଆଉ ଆଳୁ ନେଲା, ପୁଣି ଆଳୁ ଆମେ ଦେଲା। ଦେଖ କେମିତି ସମାନ ହେଇଯାଉଛି। ହେଲା ପିଲାମାନେ? ତାହେଲେ ଏହିପରି ଭାବରେ ଆମେ ଦୋକାନରୁ ଜିନିଷ କିଣିପାରିବା। ଦେଖିଲ ପିଲାଏ? Thank you children. ଆଜି ପାଇଁ ଏତିକି। ଆସନ୍ତାକାଲି ଆମେ ଏହାର ଅଭ୍ୟାସ କାର୍ଯ୍ୟ କରିବା।